ଧନ ଧରି ଧରା ଛିଟିକି ପଡିବୁ।
ଆଚ୍ଛା ବଡ ଭାଇ, ତେଣୁ କରି ଏବେ ଏହି କଥାକୁ ଲକ୍ଷ୍ୟ କରି ପୁଣି ସେଇ ଗଦାଧର ସାମନ୍ତ ସିଂହର ଆଉ ପଦଟିଏ ଲେଖିଲେ।
ହଁ। ହଁ। କଣ ଲେଖିଲେ ଗୋଟାପିଆ ଗୋଟେ ଲମ୍ବା ନାକ ପିଇସି।
ଏଇଟା ନେଇଲ ଝିଅ।
ହଁ।
ମାଙ୍କ ପୂଜା ଚାଲିଛି।
ହଁ।
ଅଳିଆ ଆବର୍ଜନା କିଛି ଭର୍ତ୍ତି କରିବୁ।
କଣ ପିଇସି ଭିଡୁଛି?
ସବୁବେଳେ ମାଉସୀ ଖାଇଲା ପିଲା କଥା କହିଲା।
ହଁ।
ଏ ମାଲ ମାଉସୀ, ତୋ ଦେହ କମେଇ ଧରୁଛୁ, ଖାଉଛୁ ତ ସବୁ ଗାଁକୁ ଯାଉଛୁ।
ହଁ, ମୁଁ ତମେ ଜାଣିନ, ମୁଁ ମୋ ବଡି ଘରେ ଛାଡିକି ଆସୁଛି। ବାହାରକୁ ଆସିଲେ କାଳେ ଦୁଷ୍ଟିଆ ହେଇଯିବ, ସେଥିଲାଗି ମୋ ବଡିକି ମୁଁ ନେଇକି ଆସୁନି।
ଦେଖିଲେ ତ ଭେଟଣିଆ ହେଇଯିବ।
ହଁ।
ଆଚ୍ଛା ବଡ ଭାଇ, ଝିଅ ବଡି ଛାଡିକି ଆସିଛି।
ବୋଲ। ହଁ।
କାଲି 11ଟାରେ ଭୁବନେଶ୍ୱର ଯିବା, ବଡିକି ଧରିକି ଆସିବ।
ସିକ୍ୟୁରିଟି ଗାର୍ଡ କିଏ ଅଛି କିଲୋ ମାଉସୀ?
ମୋର ୱାଇଫ।
ଏଇଟା ନେଇଲ।
ହଁ।
ତାହେଲେ ପଦଟି ଆସିବ।
ହଉ।
ଟିକେ ଲକ୍ଷ୍ୟ କର।
ପଦେ ପଦେ ଚାଲ।
ନାଚକି ଶୁଭେନି ସିପାହୀ ଥିଲା। ହେ।